ବାରିପଦା ସଦର ଥାନା ଅନ୍ତର୍ଗତ ଦେଶୀ ମଦ ପ୍ରସ୍ତୁତ କରୁଥିବା ୩ ଗୋଟି ସ୍ଥାନରୁ ବିପୁଳ ଦେଶୀ ମଦ ଓ ପୋଚ ଜବତ, ୨ ଗିରଫ। ବେଆଇନ ମଦ କାରବାର ରୋକିବାରେ ବାରିପଦା ସଦର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ବାରିପଦା ସଦର ଥାନା ଅନ୍ତର୍ଗତ ଦେଶୀ ମଦ ପ୍ରସ୍ତୁତ କରୁଥିବା ୩ ଗୋଟି ସ୍ଥାନରେ ଚଢ଼ାଉ କରି 320 ଲିଟର ଦେଶୀ ମଦ ଓ 5000 ଲିଟର ମହୁଲ ପୋଚ ଜବତ କରାଯାଇଛି। ଏହା ସହିତ ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଦାମୋଦରପୁର ଅଞ୍ଚଳର ଅର୍ଜୁନ ମୁର୍ମୁ ଓ ଶିଖରଘାଟି ଅଞ୍ଚଳର ସାଲଗେ ହେମ୍ବ୍ରମ। ସୂଚନା ଅନୁସାରେ, ବେଆଇନ ମଦ କାରବାର ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଥାନା ଟିମ୍ ସୋମବାର ଗୋବର୍ଦ୍ଧନ ଶଳ, ଶିଖରଘାଟି ଓ ଦାମୋଦରପୁର ଅଞ୍ଚଳରେ ଥିବା ୩ ଗୋଟି ଦେଶୀ ମଦ ପ୍ରସ୍ତୁତ କେନ୍ଦ୍ରରେ ଚଢ଼ାଉ କରି ଦେଶୀ ମଦ ଜବତ କରିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ୩ ଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ଗିରଫ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ ସଦର ଆଇଆଇସି ସ୍ୱପ୍ନାରାଣୀ ସାହୁ, ଓଆଇସି ବ୍ରଜମୋହନ ମଲ୍ଲିକ, ଦେଉଳି ଓଆଇସି ପ୍ରଦୀପ କୁମାର ବେହେରା, ରଜନୀକାନ୍ତ ବେହେରା, ଦିବ୍ୟାଂଶୁ ପଣ୍ଡା, ଦେବରାଜ ସାହୁ, ସବିତା ମହାନ୍ତ, ସମୀର କୁମାର ଜେନା ଓ ପ୍ରଭାତୀ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ବିଭାଗ ପକ୍ଷରୁ ଆଜି ଅର୍ଥାତ୍ ସୋମବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ସୂଚନା ମିଳିଛି।